ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଘନଶ୍ୟାମ ସାହୁ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
କୁହନ୍ତୁ, ଆପଣଙ୍କର ସେଇ ଯେଉଁ ତୁଳସୀର କ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଅନୁଭୂତି ଟିକେ ରଖିଛନ୍ତି, କୁହନ୍ତୁ ତାହେଲେ।
ମୋର ଅନୁଭୂତି ବିଭିନ୍ନ ପ୍ରକାର ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ମୋ ପିଲାବେଳୁ ମୁଁ ଯେତେବେଳେ 5 ବର୍ଷ ହେଇଥିଲି, ସେଇ ସମୟରେ ମୋ ବାପା ବୋଉ ଆଉ ଅଜା ମା, ମୋର ପେଟ କାମୁଡ଼ୁଥିଲା ସେତେବେଳେ ପ୍ରବଳ, ସେତେବେଳେ ପେଟ ରୋଗ ହେଉଥିଲା। ମୋତେ କ'ଣ କଲେ, ଆଉ ଉପାୟ ନାହିଁ, ସେ କଲରା ବାଙ୍କୁ ନେଇଗଲେ। ସେଠି ଯେତେବେଳେ ଭଲ ହେଲି, ମୋତେ ଆଣିକି ଜଗନ୍ନାଥଙ୍କ ପାଖରେ 22 ପାଚରେ ଗଡ଼େଇ ଦେଲେ ଆଉ ବାବାଜୀ ବି କରିଦେଲେ। ମୁଁ ସେଇଦିନୁ ସେ ବାବାଜୀ ହେଇଗଲା ପରେ କ୍ରମେ କ୍ରମେ ମୋର ବୟସ ହେଲା। ବୟସ ହେଲା ପରେ ବିଭାଘର ଯେତେବେଳେ ପଡ଼ିଲା, ସେତେବେଳେ ବିଭାଘର ବେଳକୁ କିଏ ବାବାଜୀ କରିଦେଲେ, ତାକୁ ନେବାକୁ ପଡ଼ିବ, କିଣିକି ନେବାକୁ ପଡ଼ିବ। ମୋତେ ପୁଣି ଆସି କିଣିକିରି ନେଲେ। କିଣିକି ନେଲା ପରେ ମୋତେ ବିଭାଘର କଲେ। ବିଭାଘରେ ବହୁ ବାଧାବିଘ୍ନ ହେଲା। ମୁଁ ସବୁ ବର୍ଷ ପ୍ରାୟ ଆସେ ଏଠି। ମୋର ଦାଦା ଅଛନ୍ତି, ପୁରୀ ଏସ୍କେଏସ୍ରେ ଲେକ୍ଚର ଥିଲେ, ସେ ରିଟାୟାର୍ଡ଼ କରିଛନ୍ତି। ଏଠି ଘର ଅଛି। ମୁଁ ପ୍ରାୟ ସବୁ ବର୍ଷ ଥରେ ଦୁଇଥର ଆସେ। ମୁଁ ଗତ 2021ରେ ଯେତେବେଳେ ଇଏ ହେଲା, ସୁନାବେଶ ହେଲା, ରଥଯାତ୍ରା ହେଲା, ସୁନାବେଶ ହେଲା, ଦେଖିଲୁ। ମିସେସ୍ ମୁଁ ଗାଡ଼ିରେ ଆସିଥିଲୁ, ବାଇକ୍ରେ। ସେଦିନ ସୁନାବେଶ ଦେଖିକିରି ତାପରେ ଗଲୁ। ଘରକୁ ଗଲା ପରେ ବାଟରେ କ'ଣ କଟକ ଆଉ ଭୁବନେଶ୍ୱର ପୁରୀ ଭିତରେ ଆମର ଯେଉଁ ଅଛି ପଣ୍ଡା କ୍ୟାନ୍ସର ହସ୍ପିଟାଲ, ସେଇ ପଣ୍ଡା ହସ୍ପିଟାଲ କ୍ୟାନ୍ସର ପାଖରେ ଆମ ବାଇକ୍ଟା ଜୋର ସ୍ପିଡ଼ ଅଛି, ଆଗରେ ଗୋଟେ କାର୍ ସ୍ପିଡ଼ ଅଛି, ପଛରେ ଟ୍ରାକ୍ଟର ଟ୍ରକ୍ ଫକ୍ ଚାଲିଛି ସବୁ। ସେଇ ସମୟରେ ସେ କାର୍ଟି ହଠାତ୍ ବ୍ରେକ୍ ମାରିଲା। ସେ ବ୍ରେକ୍ ମାରିଲା କାହିଁକି ନା ତା ଆଗରେ ଗୋଟେ କୁକୁର ପଶିଗଲା। ସେ ବ୍ରେକ୍ ମାରିବାରୁ ମୋର ମାନେ 10 ମିଟର ଡିଷ୍ଟାନ୍ସ ଅଛି, ମୁଁ ଦେଖିଲା ଆଉ ଉପାୟ ପାଇଲିନି। ଶେଷକୁ ମୁଁ କିଛି ଉପାୟ ନ ପାଇକି ବ୍ରେକ୍ ଉପରେ ହାତ ଦେଇକି ଜୟ ଜଗନ୍ନାଥ କହିକିରି ବଡ଼ ଚିତ୍କାର କରିକିରି ମୁଁ ବ୍ରେକ୍ ମାରିଦେଲି। ଆଉ ବ୍ରେକ୍ ମାରିବାରୁ ମୁଁ ସେ ଗାଡ଼ିଟାକୁ ସେଇଠି ଅଟକିଗଲା। ଅଟକିଗଲା ପରେ ତାଙ୍କ ପାଖରେ ଯେତେବେଳେ ଗାଡ଼ି ବାଡ଼େଇ ହେବାକୁ ଯାଏ, ମୁଁ ସାଇଡ଼୍ କରିଦେଲି। ସାଇଡ଼୍ କରିଦେଲେ ମୁଁ ମୋ ଜୀବନ ରକ୍ଷା ହେଲା। ମୋ ମିସେସ୍ ପଛରେ ବଇଥିଲେ, ସେ ପଛରେ ସେ କ'ଣ କଲେ, ଟିକେ ଢଳି ଯିବାରୁ ସେ ତଳେ ପଡ଼ିଗଲେ। ପଡ଼ିଯାଇକିରି ଟିକେ ଏ ସାଇଡ଼ଟା ମାଡ଼ ହେଲା। ମାଡ଼ ହେଲା, ମୁଁ ଟିକେ ମନ ଦୁଃଖ କଲି। ମୁଁ କହିଲି କ'ଣ ଏ ସୁନାବେଶ ଦେଖି ଆସିଲା ପରେ ଜଗନ୍ନାଥ ମୋତେ ଏତିକି ଇଏ କଲେ, ଆଉ ହଉ ତୁମ ଲୀଳା, ତୁମେ ଯାହା କରିପାରିବ। ମୁଁ ସେଇଠୁ ସେକୁ ନେଇ ସେଇ କ୍ୟାନ୍ସର ହସ୍ପିଟାଲକୁ ନେଇକରି ଗଲି, ଫାଷ୍ଟ ଏଡ଼୍ ଟିକେ କରେଇଲି, ତାପରେ ନେଇକରି ଘରକୁ ଗଲି। ଘରକୁ ଗଲା ପରେ ଯାହା ହଉ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ଅଛି, ଏବେ ଇଏ ଅଛି। ମୁଁ ତାପରେ ଚାକିରି ଫାକିରି କଲା ପରେ ଟିକେ ଆସିପାରୁନଥିଲି। କିନ୍ତୁ ଆଉ ଗୋଟେ ଏଇ 3 ଦିନ ତଳେ ମୁଁ ଏଇ ଚନ୍ଦନ ଯାତ୍ରା ଦେଖିବି ବୋଲି ସୋମବାର ଦିନ ଏକା ଇଏ କଲି। ରବିବାର ଦିନ ମୁଁ ଏକା ମାନେ ନିଶ୍ଚିତ କଲି ଯେ ମୁଁ ଚନ୍ଦନ ଯାତ୍ରା ଦେଖି ଯିବି। ମୋ କିଛି ଉପାୟ ନଥିଲା। ସକାଳୁ ଉଠିଲି, ମୁଁ ସେଇଠୁ କ'ଣ କଲି ନା, ମୋତେ କହିଲେ କେଉଁଥିରେ ଯିବ, ବାଇକ୍ରେ ଯିବ? ମୁଁ କହିଲି ନାଇଁ, ମୁଁ ବାଇକ୍ରେ ଯିବିନି, ବସ୍ରେ ଯିବି, ପୁଅ ନେଇଗଲାଣି ବାଇକ୍। ସେଇଠୁ ଇଏ ହେଇକିରି ମୁଁ ପ୍ରିପେୟାର ହେଇକି ବାହାରି ଆସିଲି। ଆସିଲା ପରେ ମୁଁ କଟକରେ ଆସି ପହଞ୍ଚିଛି। ମୋର ଗୋଟେ ସାଙ୍ଗ ସେଠି କ'ଣ କଲି, ତାର ଘର ପ୍ରତିଷ୍ଠା ସେଦିନ, ମୋତେ ସେଠି ଅଟକେଇ ଦେଲା। ମୁଁ କହିଲି କ'ଣ ଜଗନ୍ନାଥକୁ ମୁଁ ଏତେ ଇଏ କଲା ପରେ ମୋତେ ଆଉ ଇଏ କଲେ। ବାଟରେ ଏଠି ଗୋଟିଏ ବି ମୋତେ ଦେଖା ହେଲାଣି, ମାନେ ମୋର ଗୋଟେ ସାଙ୍ଗ ଦେଖା ହେଲାଣି, ତାର ଘର ପ୍ରତିଷ୍ଠା, ସିଏ ବି ଗୋଟେ ଠାକୁରଙ୍କର ଇଏ, ସେ ଠାକୁର ଯାହା କରୁଛନ୍ତି ହଉ। ସେଠି ଯାଇକିରି ସେଠୁ ଗଲା ପରେ ସେଠୁ ତାଙ୍କର ସେଠି ଯାଇକି ଆଟେଣ୍ଡ କଲି। ସେଠୁ ଆସିଲି। ଆସିଲା ପରେ ଭୁବନେଶ୍ୱରରେ ମୋର ଗୋଟେ ସାନ ଭାଇ, ସେ ସାନ ଭାଇର ତାର ପୁଅର 16 ପୂଜା ପଡ଼ୁଛି। ସେତେବେଳକୁ ହେଇଗଲା 4ଟା। 4ଟାରେ ମୁଁ ଆସିବା କଥା, ଏଇଠି 4ଟାରେ ପହଞ୍ଚିବା କଥା। ତାପରେ ସେଠି ଯେତେବେଳେ ଯାଇ ପହଞ୍ଚିଲି, ସେଠି ରହୁ ରହୁ ସେଠି ଷୋଳପାଲା ହଉ ହଉ 9:30। ମୁଁ କହିଲି କ'ଣ ଜଗନ୍ନାଥ, ମୁଁ ଆଉ ଦେଖିପାରିବିନି ଆପଣଙ୍କ ଇଏ ଚନ୍ଦନ ଯାତ୍ରା, ମୋତେ ଟିକେ ଇଏ କର, ଦୟା କର, ଆଉ ମୁଁ ଚନ୍ଦନ ଯାତ୍ରା। ସେ ଯାହା ହଉ ଠାକୁରଙ୍କ ଦୟାରୁ ସେ 10:30 ବେଳେ ସରିଗଲା। ମୁଁ 10:30 ବେଳେ ମୁଁ ଆସିକିରି ମୋ ଆମର ଯାଇଥିଲା କାର୍ ଯାଇଥିଲା, ଦାଦା ଆମର ପୁରୀରେ ଅଛନ୍ତି, ସେ ଘର କରିଛନ୍ତି, ସେ କାର୍ ନେଇକି ଯାଇଥିଲେ, ତା ସାଙ୍ଗରେ ପଳେଇ ଆସି କେମିତି ଶୀଘ୍ର ଆସି ମୁଁ କହିଲି ମୋତେ ନେଇ ବଡ଼ ଦାଣ୍ଡରେ ଛାଡ଼, ମୁଁ ଚନ୍ଦନ ଯାତ୍ରା ଦେଖିବି, ତାପରେ ଯାଇ ଯେଉଁଠିକି ଯିବି। ସେ ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଆସିକିରି ଭଲରେ ପହଞ୍ଚିଲି, ଚନ୍ଦନ ଯାତ୍ରା ଦେଖିଲି। ଚନ୍ଦନ ଯାତ୍ରା ଦେଖି ସାରିଲା ପରେ 10:30, 11:30 ବେଳେ ଗଲି, ପୁଣି ଦିଅଁ ଦର୍ଶନ କଲି ଧାଡ଼ିରେ। ଦିଅଁ ଦର୍ଶନ କରିସାରିଲା ପରେ ଅବଢ଼ା ଖାଇଲି। ଯାହା ହଉ ଠାକୁର ମୋ ଉପରେ କୃପା କରିଛନ୍ତି, ଆଉ ମୁଁ ତାଙ୍କ କୃପାରୁ ଭଲରେ ଅଛି। ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଯାହା ଅସୁବିଧା ହେଇଛି ସିଏ ସବୁ ସମାଧାନ କରିଛନ୍ତି। ମୋର ଏଇ ଠାକୁରଙ୍କ ପାଖରେ ସେତିକି ପ୍ରାର୍ଥନା। ମୁଁ ଭଲ ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି।
ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ, ଯାହା ହଉ ଚ୍ୟାନେଲଟା ଭଲରେ ହେବାରୁ, କାହିଁକିନା ଆଗରୁ ଆମେ ଜାଣିପାରୁନଥିଲୁ। ଏଇ 4 ବର୍ଷ ହେଲା ଯେଉଁ ଚାଲିଛି, ମୁଁ ବିଶେଷ କରି ଏଇ ଗୋଟାଏ ବର୍ଷ ଭିତରେ ମୁଁ ତାକୁ ମୋ ବିଶେଷ ସକାଳୁ ଉଠିବେ, ରାତିରୁ ଉଠେଇଦେବେ, ସେ ଚ୍ୟାନେଲ୍ ଲଗେଇଦେବେ, ଯେମିତି ଆରମ୍ଭ ହେବ ଚ୍ୟାନେଲ୍ ମୁଁ ଉଠିଯିବି। ମୁଁ କେବେ ଉଠେ ନା ସକାଳୁ, ମୁଁ କିନ୍ତୁ ଏବେ 5ଟା ବେଳୁ ଉଠି ଚ୍ୟାନେଲ୍ ଲଗେଇଲା ମାନେ ଜୟ ଜଗନ୍ନାଥଙ୍କୁ ଆଗେ ଦର୍ଶନ କରିବି, ମୁଣ୍ଡିଆ ମାରିବି, ତାପରେ ମୁଁ ହାତ ଧୋଇକିରି ମୁଁ ମୋର କାମ ଇଏ କରିବି, ଆଳତି ଦେଖିବି, ସକାଳ ଇଏ ଦେଖିବି, ଦ୍ୱାର ଫିଟା, ତାପରେ ଆଳତି, ଧୂପ ଆଳତି ସବୁ ଦେଖିବି। ସନ୍ଧ୍ୟାବେଳେ ବି ଦେଖେ, ସନ୍ଧ୍ୟା ଆଳତି ଦେଖିଲା ପରେ ମୁଁ ଯାଇକିରି ମୋର କର୍ମକ୍ଷେତ୍ର।
ବହୁତ ବହୁତ ଧନ୍ୟବାଦ। ଭଲ ଅନୁଭୂତି। ପ୍ରଭୁଙ୍କୁ ସେମିତି ଅନୁଭବ କରନ୍ତୁ, ସମର୍ପିତ ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।